ରିଲାଏନ୍ସ ଫାଉଣ୍ଡେସନ ଏବଂ ୟୁନାଇଟେଡ ନେସନ୍ସ ଇଣ୍ଡିଆ ପକ୍ଷରୁ ୟର୍ଲି ଓ୍ବାର୍ଣ୍ଣି, ୟର୍ଲି ଆକ୍ସନ ଶୀର୍ଷକକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି ଏହି ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା, ଆଗୁଆ ପଦକ୍ଷେପ ବ୍ୟବସ୍ଥା ସୁଦୃଢ଼ କରିବାକୁ ରିଲାଏନ୍ସ ଫାଉଣ୍ଡେସନ- ୟୁଏନ୍ ଇଣ୍ଡିଆ ପକ୍ଷରୁ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ ସାଧାରଣ ଲୋକଙ୍କ ନିଜସ୍ୱ ଭାଷାରେ କେଉଁଭଳି ଭାବେ ବିପର୍ଯ୍ୟୟ ସମ୍ପର୍କିତ ଖବର ପହଞ୍ଚିବ ତାକୁ ନେଇ ଆଲୋଚନା ହୋଇଥିଲା। ଆଗୁଆ ସତର୍କ ସୂଚନାକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ ତାକୁ ନେଇ ଆଲୋଚନା ଚକ୍ର କରାଯାଇଥିଲା।
ଯେ ଏଭଳିଆ କାର୍ଯ୍ୟକ୍ରମର ଯେଉଁ ଆରମ୍ଭ ହେଇଛି, ସେଥିପାଇଁ ଓଡ଼ିଶାର ସଫଳତା ପାଇଁ ଓଡ଼ିଶାକୁ ପ୍ରଥମ ଏଭଳିଆ ସେଣ୍ଟର ଭାବରେ ସେମାନେ ଗ୍ରହଣ କଲେ ଏବଂ ଆମ ସାଙ୍ଗରେ ସେମାନଙ୍କର ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ଯେଉଁ ଅଭ୍ୟାସ, ଯେଉଁ କଳା ଏବଂ ଯେଉଁ ରଣକୌଶଳ, ସେ ବାବଦରେ ମଧ୍ୟ ଆମେ ତାଙ୍କୁ ଅବଗତ କଲୁ।
ରିଲାଏନ୍ସ ଫାଉଣ୍ଡେସନ में लाइटनिंग और थंडरस्टॉर्म के भी बारे में भी काम करते हैं। हम IMD, INCOIS, उन सबसे बहुत क्लोज कोलैबोरेशन करते हैं। जो भी इंफॉर्मेशन आता है, हम उसको प्रोसेस करके लोकल लैंग्वेज में कम्युनिकेट करते हैं। तो हम थंडरस्टॉर्म और लाइटनिंग के बारे में भी काम करते हैं।